ଆଜି ଆମେ ତିନି ଦଫା ଦାବି ନେଇକି ସାରା ରାଜ୍ୟର ଏଲିମେଣ୍ଟାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ଶିକ୍ଷକମାନେ ଆମେ ଏକତ୍ରିତ ହେଇଛୁ। ଏ ତିନି ଦଫା ଦାବି ଭିତରେ ଆମର ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ରହିଛି। ଦୀର୍ଘ ଦିନ ଧରିକି ଆମେ ସରକାରଙ୍କ ନିକଟରେ ଏ ଦାବିକି ବାରମ୍ବାର ଉପସ୍ଥାପନା କରିଆସୁଛି। ଗତ ନଭେମ୍ବର 22 27 ତାରିଖଠୁ ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହୋଇଥିଲା। ଏହାପରେ ବାରମ୍ବାର ମଧ୍ୟ ଆମର ବିଭାଗ ସହିତ, ମାନନୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତା'ର ସୁଫଳ ପାଇପାରିନାହୁଁ। ସେ ଦାବି ଭିତରେ ତିନିଟା ଦାବି ଅଛି ଆମର, ଯେଉଁଟା କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ ସମସ୍ତଙ୍କୁ ନିୟମିତ କରିବା, ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ତାକୁ ଆମେ କେମିତି ନୋସନାଲି ଇନକ୍ରିମେଣ୍ଟ ଦେବା, ଏଥିସହିତ କେନ୍ଦ୍ରୀୟ ହାରର ଦରମା ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ସ୍କିମ୍କି ବାତିଲ କରିକି ପୁରାତନ ପେନ୍ସନ୍ ସ୍କିମ୍ ଯୋଜନାକୁ କାର୍ଯ୍ୟକାରୀ କରିବା। ତେଣୁ ଏ ତିନିଟା ଦାବି ଆମେ ଦୀର୍ଘ ଦିନ ଧରି କରିଆସୁଥିଲୁ। ତେଣୁ ଯେତେବେଳେ ଦୀର୍ଘ ଦିନ ଅପେକ୍ଷା ପରେ ସରକାର ଆମର ଦାବିକୁ ନ ଶୁଣିଲେ, ତେଣୁ ଆମେ ଆମର ଆନ୍ଦୋଳନ ଆରମ୍ଭ କରିଛୁ। ଗତକାଲି ବ୍ଲକ ସ୍ତରରୁ ସମସ୍ତେ 314 ବ୍ଲକରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ ଯେ 15 ତାରିଖ ଭିତରେ ସେ ଆମର ଏ ଦାବିକୁ ପୂରଣ କରନ୍ତୁ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବା। ଆମ ପାଖରେ ବର୍ତ୍ତମାନ 1.5 ଲକ୍ଷ ଶିକ୍ଷକ ଅଛନ୍ତି, ସମସ୍ତ ବର୍ଗର, ଆମର କଳା କ୍ରୀଡ଼ାଠୁ ଆରମ୍ଭ କରିକି ଏକ୍ସ କ୍ୟାଡ଼ର ଏବଂ ଆମେ ଯେତେ ଏଲିମେଣ୍ଟାରୀରେ ଅଛୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ହେବୁ। ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଏ ଦାବି ଆମର ନ୍ୟାଯ୍ୟ ଦାବି। ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଏବଂ ଆଶା ମଧ୍ୟ ରଖିଛୁ ଏବେ ବି ଯେ ସରକାର ଆମର ଦାବିକି ପୂରଣ କରିବେ। ତେଣୁ ଆଉ ଥରେ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମର ଦାବିକୁ ସେ ତୁରନ୍ତ ପୂରଣ କରନ୍ତୁ, ନହେଲେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଦୁର୍ବଳ ହେଉଛି। କାରଣ ଶିକ୍ଷକମାନଙ୍କର ମାନସିକତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଯେହେତୁ ସ୍ୱଳ୍ପ ଦରମାରେ ସେମାନେ ଚଳିବାକୁ ଅସୁବିଧା ହେଉଛି। ଏଥିସହିତ ଆମର ବିଭିନ୍ନ ବର୍ଗର ଯେଉଁ ଶିକ୍ଷକ ରହିଛନ୍ତି, ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରୁଛି। ତେଣୁ ୟାକୁ ସମାଧାନ କରାଯାଉ।
ମଳୟ କୁମାର ଜେନା, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ରାଜ୍ୟ ଆବାହକ।
ସାର୍, କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଚାଲିଛି, କ'ଣ ଆର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ ଆମର, ଆମେ ଆଜିକୁ 75 ଦିନ ହେବ ଧାରଣା ଦେଇ ଆସିଛୁ ଲୋୟର ପିଏମ୍ଜିରେ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ଆମ ପାଖକୁ ଯାଇଛନ୍ତି ଏବଂ ଆଜି ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ମାନେ ଏକଜୁଟ ହୋଇ, ଯେତେ ସଂଘ ଆମର ଅଛି ଏକଜୁଟ ହୋଇ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ। ଯେଉଁ ନ୍ୟାୟୋଚିତ ତିନି ଦଫା ଦାବି ଆମର ଅଛି, ଗ୍ରେଡ଼୍ ପେ ବୃଦ୍ଧି, କଣ୍ଟ୍ରାକ୍ଚୁଆଲ୍ ହଟାଇବା ଏବଂ ଓଲ୍ଡ ପେନ୍ସନ୍, ଯାହା ଏଇଥିପାଇଁ ଆମର ଦୀର୍ଘ 6 ବର୍ଷ ହେଲାଣି ଆନ୍ଦୋଳନ ଚାଲି ଆସୁଛି। ଆଜି ଏ ଆନ୍ଦୋଳନ ନୁହେଁ, 17 ମସିହାରୁ ଚାଲିଛି ଆନ୍ଦୋଳନ। ସରକାରଙ୍କ ସହିତ ଅନେକ ବାର ଆଲୋଚନା ହେଇଛି, କିନ୍ତୁ କୌଣସି ସୁଫଳ ପାଇପାରିନାହୁଁ। ତେଣୁ ଆପଣଙ୍କ ଜରିଆରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ, ମାନ୍ୟବର 5T ସଚିବଙ୍କୁ ମଧ୍ୟ ଜଣାଉଛୁ, ଅଗଷ୍ଟ 15 ଭିତରେ ଆମ ଦାବି ପୂରଣ କରନ୍ତୁ, ଯାହାଫଳରେ ଆମେ ଆନ୍ଦୋଳନକୁ ଯିବୁ ନାହିଁ। ନଚେତ୍ ସାରା ଓଡ଼ିଶାରେ ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିବା ସୁନିଶ୍ଚିତ ହୋଇଯିବ। ସମସ୍ତ ବର୍ଗର ଶିକ୍ଷକ ଯେତେବେଳେ ଛୁଟିରେ ଯିବେ, ନିଶ୍ଚିତ ରୂପେ ସମସ୍ତ ସ୍କୁଲ ବନ୍ଦ ହେଇଯିବ।
ସ୍ୱାଧୀନତା ଦିବସ ପାଳନ ହେବନି?
ହଁ, ପାଳନ କରିବୁ। ସ୍ୱାଧୀନତା ଦିବସ ପାଳନ ପରେ ପରେ ଆମେ ଆସିବୁ।
ଆବାହକ ମିଳିତ ମଞ୍ଚ ଆଜି ଏଇଠି ଯେଉଁ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ହେଇଛି, ଏଥିରେ ଗୋଟିଏ କଥା ଆମେ ରାଜ୍ୟ ସରକାରଙ୍କ ପାଖରେ ରଖିବୁ, ଯଦି ଦୀର୍ଘ ଦିନର ଯେଉଁ ଦାବି ଅଛି ଯେ କେନ୍ଦ୍ରୀୟ ହାର ଦରମା ପ୍ରାଥମିକ ଶିକ୍ଷକମାନେ ପାଆନ୍ତୁ, ଯେପର୍ଯ୍ୟନ୍ତ ସଫଳ ନ ହେଇଛି ଅଗଷ୍ଟ 16 ଠାରୁ ସମସ୍ତ ପ୍ରାଥମିକ ଶିକ୍ଷକ ବାଧ୍ୟ ହୋଇ।